ଆମେ ସେଇଥିପାଇଁ କହୁଛୁ, ଛୋଟ ମାଛ ଧରିଛ, ବଡ଼ ମାଛ କେବେ ଧରିବ? ପରିବହନ ମନ୍ତ୍ରୀ ଝାରପଡା ଜେଲ କେବେ ଯିବେ? ମୁଁ କହୁଛି, ୟା ପାଇଁ ବସ୍ ଚାଳକ ଯେତିକି ଦୋଷ, ତା ପାଇଁ ପରିବହନ ବିଭାଗ, ପରିବହନ ମନ୍ତ୍ରୀ ସେତିକି ଦୋଷ। କହୁଛନ୍ତି ଆମ ବସ୍ ମୋ ବସ୍ ନୁହେଁ, ଇଏ ହେଉଛି ଲୋକଙ୍କୁ ମାରିବା ବସ୍ ଆଉ ଯମ ବସ୍। ଆପଣ ଦେଖିବେ, ଗୋଟେ ବର୍ଷ ଭିତରେ ଇଏ ବସ୍ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇଯାଇଛି। ସରକାର ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ତାଙ୍କୁ ଯଦି ଜେଲ୍ ପଠେଇଦେବେ, ଆମେ ଜାଣିବୁ ମୋହନ ବାବୁ ହେଉଛନ୍ତି ଲୋକଙ୍କ ସରକାର। ଦମ ସସାଦ ଅଛି। ତମେ ଏ ଡ୍ରାଇଭର ପୁରଉଛ କାହିଁ? ତାଙ୍କୁ ପୁରଉନ କାହିଁକି? ତାଙ୍କୁ କେବେ ଜେଲ୍ ପଠେଇବ?
ରୂପାଲି ଛକଠୁ ଆରମ୍ଭ କରି ପିପିଲି ଛକ ପର୍ଯ୍ୟନ୍ତ ବଡ଼ ବଡ଼ ଦୁର୍ଘଟଣା ଦୁଇଟା ଘଟିଲା ବର୍ତ୍ତମାନ, ଏବଂ ଅନ୍ୟପଟେ ଛକ ଛକରେ ଘଟଣା ଘଟୁଛି। ତା ଭିତରେ ଛୋଟ ମାଛ ଧରା ପଡୁଛନ୍ତି, କିନ୍ତୁ ବଡ଼ ମାଛ ଏଯାଏଁ ଧରା ପଡ଼ିଲେ ନାହିଁ।
ମୁଁ ଆଜ୍ଞା ଏଇ କଥା କହିଥିଲି ଶହୀଦନଗର ଥାନାରେ, ଯେଉଁଦିନ ପରିବହନ ମନ୍ତ୍ରୀଙ୍କ ନାଁରେ ଏତଲା ଦେଇଥିଲି। ମୁଁ କହିଥିଲି କି ଯେତେ ବଡ଼ ବଡ଼ ମାଛ ଅଛି ତାଙ୍କୁ ଛାଡ଼ି ଦେଉଛନ୍ତି, ଛୋଟ ଛୋଟ ମାଛକୁ ଧରି ଦେଉଛନ୍ତି। ରୂପାଲି ଛକ ଯେଉଁଠି ଘଟଣା ଘଟିଲା, ବାଲି ପଟନା, ସେ ଯେଉଁ ଅଟୋ ଡ୍ରାଇଭର ଚାଳକ ଯେଉଁ ତାଙ୍କ ଜୀବନ ଚାଲିଗଲା, ଆପଣ ଦେଖିବେ ରେଡ୍ ସିଗ୍ନାଲ ଅଛି, ଗାଡ଼ି ଠିଆ ହେଇଛି, ପଛରୁ ବସ୍ ଆସି ତାଙ୍କୁ ଚଢ଼େଇକି ମାରିଦେଲା, ଡ୍ରାଇଭରକୁ ଧରିଲେ। ମୁଁ କହୁଛି, ୟା ପାଇଁ ବସ୍ ଚାଳକ ଯେତିକି ଦୋଷ, ତା ପାଇଁ ପରିବହନ ବିଭାଗ, ପରିବହନ ମନ୍ତ୍ରୀ ସେତିକି ଦୋଷ। ତାଙ୍କୁ ଯେଉଁ ଆଧାରରେ ଯିଏ ଥିଲେ ଶହୀଦନଗର ଆଇଏସି, ତାଙ୍କୁ ସେ କହିଛି, ବୋଲେ ତାଙ୍କ ନାଁରେ ଯେଉଁ ଆଧାର ଲାଗି ଯେଉଁ କେସ୍ ଲାଗିଛି, ସେଇ କେସ୍ ପରିବହନ ମନ୍ତ୍ରୀ ନାଁରେ ଲାଗିବା ଦରକାର। ଯଦି ଗୋଟେ ସିଷ୍ଟମରେ ବଡ଼ ମାଛ ଧରିଦେବେ ଆଜ୍ଞା, ତଳସ୍ତର ସମୟ ଠିକଠାକ କାମ କରିବେ। ଏ ସବୁବେଳେ କ'ଣ କରୁଛନ୍ତି? ଯେତେବେଳେ ଦୋଷ ହେଲା ବେଳକୁ ଛୋଟ ଛୋଟ ଦେଖେଇକି ତାଙ୍କୁ ପକେଇଦେଲେ, ନିଜେ କ'ଣ କଲେ? ନିଜେ ସେଫ୍ ହେଇଗଲେ। ଆମେ କହୁଛୁ, ଗୋଟିଏ ଘଟଣା ନୁହେଁ, 15 ଦିନ ତଳେ ଆଉ ଗୋଟେ ସତ୍ସଙ୍ଗ ଛକ ବାଣୀ ବିହାର ଗୋଟେ ଝିଅକୁ ସେମିତି ଚଢ଼େଇକି, ନନ ଗୋଟେ ଝିଅକୁ ବସ୍ ଚଢ଼େଇକି ମାରିଦେଲା। ଏଟା କହୁଛନ୍ତି ଆମ ବସ୍ ମୋ ବସ୍ ନୁହେଁ, ଇଏ ହେଉଛି ଲୋକଙ୍କୁ ମାରିବା ବସ୍ ଆଉ ଯମ ବସ୍। ଆପଣ ଦେଖିବେ, ଗୋଟେ ବର୍ଷ ଭିତରେ ଇଏ ବସ୍ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇଯାଇଛି, 100-150 ଲୋକଙ୍କୁ ଆଘାତ ପହଞ୍ଚେଇଛି। ଆଜି ସେ ଲୋକଙ୍କୁ ଯେମିତି ଧରିଛ, ମଧ୍ୟ ସରକାର ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ତାଙ୍କୁ ଯଦି ଜେଲ୍ ପଠେଇଦେବେ, ଆମେ ଜାଣିବୁ ମୋହନ ବାବୁ ହେଉଛନ୍ତି ଲୋକଙ୍କ ସରକାର। ଦମ ସସାଦ ଅଛି। ତମେ ଏ ଡ୍ରାଇଭର ପୁରଉଛ କାହିଁ? ତାଙ୍କୁ ପୁରଉନ କାହିଁକି? ତାଙ୍କୁ କେବେ ଜେଲ୍ ପଠେଇବ? ଆମେ ସେଇଥିପାଇଁ କହୁଛୁ, ଛୋଟ ମାଛ ଧରିଛ, ବଡ଼ ମାଛ କେବେ ଧରିବ? ପରିବହନ ମନ୍ତ୍ରୀ ଝାରପଡା ଜେଲ କେବେ ଯିବେ?
ବର୍ତ୍ତମାନ ଯେଉଁମାନେ ଏମଏଲଏ ହେଉଛନ୍ତି, ରାଜନୀତିରେ ପାଠ ଆପଣ ପଢ଼ିଥିବେ, ଦେଖିଥିବେ, ଏମଏଲଏ ହେଲେ ଲୋକସେବା ଜନସେବାରେ ଲାଗନ୍ତି। କିନ୍ତୁ ବର୍ତ୍ତମାନ ଯିଏ ଏମଏଲଏ ହେଲା ବା ଜିତିବ ବୋଲି ଆଶା ରଖିଛନ୍ତି, ସେମାନେ ଗୋଟେ ଗୋଟେ ଫର୍ଚୁନର ଧରିଲେଣି।
ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ମା ମାଉସୀ ଏ ଖୁଅ, ଏ ଦଳକୁ ଭୋଟ ଦିଅ, ଗାଁକୁ ରାସ୍ତା, ପୁଅକୁ ଚାକିରି, କ୍ଲବ ଘର ସବୁ କରିଦେବୁ। ଯେତେବେଳେ ଜିତିଲା ପରେ ଏମଏଲଏ ପ୍ରଥମେ ନିଜ କଥା ବୁଝୁଛି, ସାଧାରଣ କଥା ପୁରା ଭୁଲି ଯାଉଛି। ଆପଣ ଦେଖିବେ, ବିଜେପି ସରକାର ଯେତେବେଳେ ସତ୍ତାକୁ ଆସିବା ପୂର୍ବରୁ ସେ ଗୋଟେ କଥା କହିଲେ, ଆମେ ଆସିଲେ 300 ୟୁନିଟ୍ ବିଜୁଳି ଦେବୁ। ତାପରେ କହିଲେ 3000 ଟଙ୍କା ବାଧ୍ୟତା ଦେବୁ ଏବଂ ଧାନର କାଟନି ଛାଟନି ହେବ ନାହିଁ। ତିନିଟା ପ୍ରସଙ୍ଗ କହୁଛି। ଆପଣ ଦେଖିବେ, 300 ୟୁନିଟ୍ ବିଜୁଳି କଥା କହିଲେ, 100 ୟୁନିଟ୍ ଦେଲେନି, 100 ୟୁନିଟ୍ ଦେଲେନି ବିଜୁଳି। ତା ସହିତ କହିଥିଲେ ଆମେ କରିବୁ 3000 ଟଙ୍କା ବାଧ୍ୟତା, 60 ବର୍ଷର ବୁଢ଼ା ବୁଢ଼ୀକୁ 1000 ଟଙ୍କା ରହିଗଲେ, ଆଉ ବଢ଼ୁନାହାନ୍ତି। ଏବଂ ତା ସହିତ କହିଥିଲେ ଧାନରେ 1 କେଜି କଟନୀ ଛଟନି ହେବ ନାହିଁ। ଆଜ୍ଞା ଦେଖିବେ, ପ୍ରତ୍ୟେକ ମଣ୍ଡିରେ ସରକାର ତାଙ୍କ ନେତା ମନ୍ତ୍ରୀ ମିଶିକି ଚାଷୀଙ୍କର ଅଖରୁ ଧାନ ଚୋରି କରୁଛନ୍ତି, କାଟୁନାହାନ୍ତି, ଧାନ ଚୋରି କରିଦେଉଛନ୍ତି।
3100 କହିଲେ 1800।
ଧାନ ଚୋରି କରୁଛନ୍ତି, ଚାଷୀଙ୍କର ଯେଉଁ ଧାନ ଯାଉଛି ମଣ୍ଡି, ମଣ୍ଡିକୁ ଧାନ ଚୋରି କରୁଛନ୍ତି। ତ ଏ ଯେଉଁ ବିଧାୟକମାନେ ଅଛନ୍ତି, ସେ ସରକାର ଅଛନ୍ତି, ବିରୋଧୀ ଅଛନ୍ତି, ତମେ ୟା ପାଇଁ ଠିଆ ହେବା କଥା, କହିବା କଥା। ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ ତାକୁ ନେଇ ବିରୋଧ କଲୁ, ଗଭର୍ଣ୍ଣରକୁ ଆମେ ନେଇକି ଦେଲୁ କି ଯେଉଁ ବିଲ୍ଟା ସବୁ ବାତିଲ କର, ଯେଉଁ ବିଧାୟକମାନେ ଯେଉଁ ଦରମା ବଢ଼ିଲା। ଆଚ୍ଛା, ତମେ ଯାଇଛ ଲୋକଙ୍କ ପ୍ରତିନିଧି, ଲୋକତନ୍ତ୍ରରେ ଜନତା ହେଉଛି ଜନାର୍ଦ୍ଦନ, ତମେ ହେଉଛ ଲୋକଙ୍କର ପ୍ରତିନିଧି। ତମେ ଗଲେ ଲୋକଙ୍କ ପାଇଁ, ତମେ ଲୋକମାନେ ସେଠି ନିର୍ବାଚିତ କରୁଛନ୍ତି। ସେ ପ୍ରଥମ ଯାଇକି ନିଜ ପେଟ କେମିତି ଫୁଲ୍ କରିବେ, ପକେଟ୍ କେମିତି ଗରମ କରିବେ, ତା ପାଇଁ ଯାଇ ପ୍ରଥମେ କ'ଣ କଲେ ନା ଏକାଥରକୁ ତିନି ଗୁଣା କେମିତି ପଇସା ବଢ଼େଇବେ। 1,11,000 ଟଙ୍କା ଲୋକ ଯେଉଁ ପାଉଛି ବିଧାୟକ, ତା କେମିତି 3,50,000 ଟଙ୍କା ହେବ। ସବୁ ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତେ ମିଳିମିଶି ଏକ ହେଇଗଲେ। କ'ଣ ନା ବିଧାୟକ ସବୁ ଦରମା ବଢ଼ିବ।
ତାପରେ ଗଣମାଧ୍ୟମରେ କହିଲେ ଯେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ।
ଯେଉଁ ଜିନିଷ କହିଲେ ଆଜ୍ଞା, ଦେଖିବେ ମାନେ ଲାଜ ଲାଗିବା କଥା। ଏଠି ତମେ ଯାଇଛ ଲୋକଙ୍କ ପ୍ରତିନିଧି ହେବା କଥା, ଲୋକଙ୍କ ପାଇଁ ଯୋଉଟା ବର୍ତ୍ତମାନ ସମସ୍ୟା ଅଛି ତମେ ତାର ସମାଧାନ କରିବ ନା ପ୍ରଥମେ ନିଜ ପେଟ ସମାଧାନ ସମସ୍ୟା ସମାଧାନ କରୁଛ? ତମେ ଲୋକଙ୍କ ପ୍ରତିନିଧି ଆଜ୍ଞା, ଯାହାକୁ ନେଇକି ଆମେ ଗଭର୍ଣ୍ଣର ହାଉସ୍ ବିରୋଧ କଲୁ, ଗଭର୍ଣ୍ଣରକୁ ନେଇକି ଦେଲୁ, ଆମେ କହିଲୁ ତୁମେ ବାତିଲ କର।
ରାସ୍ତାକୁ ଆସିବୁ, ଆନ୍ଦୋଳନକୁ ଆସିବୁ। ଯେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇକୁ ଆସିଲା, ଆପଣ ଦେଖିବେ ସେଇ ବିଜେପି ଦଳ ନେତାମାନଙ୍କୁ ସେଟିଂ କରିଦେଲେ, ବିଧାୟକମାନେ ଆସିଲେ କାହାକୁ ନା ମୋହନ ବାବୁ ଗୋଟେ ଲିଖିତ ଦେଲେ କି ସେଟା କହିଦିଅ। ଆଜ୍ଞା, ଇଏ ହେଉଛି ଏକମାତ୍ର ନବନିର୍ମାଣ ଯୁବ ଛାତ୍ର ସଂଗଠନର ଲଢ଼େଇ ଆଉ ଆନ୍ଦୋଳନ ପ୍ରଭାବ।
ପ୍ରଧାନମନ୍ତ୍ରୀ ଛଅ ଛଅ ଥର ଆସିଲେଣି, କିନ୍ତୁ ତା ଭିତରେ ମନୋହର ଅଲି ଚାରିଥର ଗିରଫ ହୋଇଛନ୍ତି। କାହିଁକି ଏତେ ଭୟ କାହିଁକି?
ଦେଖନ୍ତୁ, ମୁଁ ସବୁବେଳେ ଜନସାଧାରଣଙ୍କର ସମସ୍ୟାକୁ ନେଇକି କଥା କୁହେ, କଥା ରଖେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଲେ, ଛଅ ଥର ଆସିଛନ୍ତି ଓଡ଼ିଶା, ଛଅ ଥରରୁ ଚାରିଥର। ମୁଁ ଥରେ ଶୋଇଛି, ସକାଳୁ ଆସିକି ପୋଲିସ ଆସିକି ପୁରା ପୋଲିସ, ଏସିପି ସମସ୍ତେ ଆସିକି ମୋ କବାଟ ଠକ୍ ଠକ୍ କରୁଛନ୍ତି। ଦେଖିଲା ସମସ୍ତେ ଆସିକି ପୁରା ପାଖାପାଖି 20-30 ପୋଲିସ ଆସି ଠିଆ ହେଇଛନ୍ତି ବାହାରେ, ଚାରିଟା ଭେନା କ'ଣ। ମୁଁ ଆଜ୍ଞା ଯେମିତି ଶୋଇବା ଶୋଇଛି ନା ଯିବେ, ମୁଁ କହିଲି କୋଉଠିକି ଯିବି? ନା ନାଇଁ, ଆଉ ଉପରୁ ଅର୍ଡ଼ର ଆସିଛି ଆଉ ଆପଣ ଟିକେ ଯିବେ। ମୁଁ କହିଲି କୋଉଠିକି ଯିବି, କ'ଣ ଅଛି, କ'ଣ କ'ଣ ହେଇଛି ଦିଅ, ଆମେ ତ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ କୋଉଥିପାଇଁ ଯିବୁ, କ'ଣ? ଆମେ ଗୋଟେ କଜ୍ ପାଇଁ ଲଢୁଛୁ, କଜ୍ ପାଇଁ ଜେଲ୍ ଯାଉଛୁ, କ'ଣ ଅଛି ୱାରେଣ୍ଟ? ନା ନା, ସେମିତି ନାହିଁ, ମୋଦି ଆସୁଛନ୍ତି ଆଉ ସେଥିପାଇଁ ଉପରୁ ଅର୍ଡ଼ର। ଉପରୁ କୋଉଠୁ ଆସିଛି? ନା ଦିଲ୍ଲୀରୁ ଅର୍ଡ଼ର ଆସିଛି ଆଉ ଏସ୍ପିଜି ଅର୍ଡ଼ର ଆସିଛି ଆଉ ତମକୁ ଆମକୁ ନେଇକି ଯିବାକୁ ପଡ଼ିବ। ମୁଁ କହିଲି ଆରେ ମୁଁ ଘରେ ଆଜି ଅଛି, କିଛି କାମ ନାହିଁ, ଇଏ ମୁଁ ମୋର ଅଛି, ମୁଁ ମୋତେ କାହିଁକି ନେଇଯିବ? ନା ଉପର ଅର୍ଡ଼ର ସେ ନେଇଯିବି। ଆଉ ଥରେ ଆଜ୍ଞା ମୁଁ ରାସ୍ତାରେ ଯାଉଛି, ରାସ୍ତାରେ ଯାଉଛି, ମୋ କାର୍ଯ୍ୟକ୍ରମ ଅଛି, ରାସ୍ତାରେ ମୋ ସହିତ ମୋ ଗାଡ଼ି ଇଏ ସବୁ ନେଇ ପଳେଇଗଲେ। ତାପରେ ମୁଁ କହୁଛି ଛାଡ଼ିଦିଅ, କହିଲେ ମୋଦି ଯୋଉ ଯାଇ ଯାଇନାହାନ୍ତି ସେ ତୁମକୁ ଛଡ଼ାଯିବ ନାହିଁ। ମଝିରେ ଯେଉଁ ଆସିଥିଲେ, ଲାଷ୍ଟ ଆସିଥିଲେ ଝାରସୁଗୁଡ଼ା, ମୋତେ କଟକ ରାସ୍ତାକୁ ଉଠେଇକି ନେଇକି ଆସିଲେ, ଆସିକି ରଖିଲେ ମୋତେ, ରାତିରୁ ଆଣି ରଖିଲେ। ସେଇଠୁ ସଦର ଥାନା, ତାପରେ କ୍ୟାପିଟାଲ ଥାନା, ତାପରେ ମାନେ ଖାଲି ନେଇ ବୁଲେଇଲେ, ଆଣିକି ରାତି ଆଣି ରଖିଲେ। ତାପରେ ମୁଁ କହିଲି ଆରେ ଏବେ ତ ସେଠି ପ୍ରୋଗ୍ରାମ ଇଏ ହେଲାଣି, ଆଉ କ'ଣ ଇଏ ହେବ, ଏବେ ତ 2ଟା ଛାଡ଼ିଦିଅ। ନା ନା ନା, ସେ ଯୋଉ ଯାଏଁ ସେ ଟେକ୍ ଅଫ୍ କରିନାହାନ୍ତି ଫ୍ଲାଇଟ୍, ସେ ଛଡ଼ାଯିବ ନାହିଁ। ମୁଁ କହିଲି ଆରେ ସେ ଝାରସୁଗୁଡ଼ା ଅଛନ୍ତି, ମୁଁ ଏଇଠି ଅଛି। ନା ନା, ତମେ କୋଉଠି ଗଡ଼ି ପଶି ପଳେଇଯିବ। ଆଜି ସରକାର ଯୋଉ ଜିନିଷ ସେ ଭାବୁଛନ୍ତି ଆମେ ଗୋଟେ କଜ୍ ପାଇଁ।
ମନୋହର ଅଲି କଥାରେ ଲଢେଇ କରନ୍ତି, କିନ୍ତୁ ଭୟଭୀତ ହୁଅନ୍ତି।
ଦେଖନ୍ତୁ, ଲୋକଙ୍କ ସମସ୍ୟା ପାଇଁ କେତେବେଳେ କଥାରେ ଲଢ଼େଇ ହୁଏ, କେତେବେଳେ ରାସ୍ତାରେ ଲଢ଼େଇ ହୁଏ, କିନ୍ତୁ ମୁଁ ଗୋଟେ କଜ୍ ପାଇଁ ଲଢ଼େ। ମୁଁ ଗୋଟେ ଚୋର କ୍ରିମିନାଲ ନୁହେଁ। ଏ ଯେଉଁ ବାର ବାର ଛଅ ଥରରୁ ଆଜ୍ଞା ଚାରିଥର ମୋତେ ନେଇଗଲେ। ଏଠି ବହୁତ ବିଜେଡ଼ି, କଂଗ୍ରେସ, ବହୁତ ବିଧାୟକମାନେ ଅଛନ୍ତି, ବିରୋଧୀ ଦଳ ବିଧାୟକମାନେ ଅଛନ୍ତି, ତାଙ୍କୁ ଆରେଷ୍ଟ କର, ଇଏ କର, କ'ଣ ଯିଏ ଆସିବେ। ମୁଁ ପୁଣି ତାଙ୍କୁ କହୁଛି ଟାଇମ୍ 2ଟା ହେଲା, ଛାଡ଼ିଦିଅ, ରାତିରୁ ଆଣିଲଣି। ନା ନା ନା, ସେ ଯୋଉ ଯାଏଁ ସେ ଝାରସୁଗୁଡ଼ାରୁ ବାହାରିକି ଟେକ୍ ଅଫ୍ କରିନାହାନ୍ତି ଫ୍ଲାଇଟ୍, ସେଥିପାଇଁ ତାଙ୍କୁ ଛଡ଼ାଯିବ ନାହିଁ। ଆଜ୍ଞା, ଆମେ ଓଡ଼ିଶାର ପ୍ରତ୍ୟେକ ସମସ୍ୟା ପାଇଁ ଲଢ଼େଇ କରୁଛି। ଏଇ ଜିନିଷ ତାଙ୍କ ମନରେ ଗୋଟେ ଜିନିଷ ଇଏ ଅଛି, କୋଉଠି ମୋଦି ଆସିବେ, କୋଉଠି କ'ଣ କହିଦେବେ, କୋଉଠି ବିରୋଧ କରିଦେବେ, ସେଥିପାଇଁ କହୁଛନ୍ତି। କିନ୍ତୁ ଟିକେ ଯେତେବେଳେ ଉଠଉଛନ୍ତି ଟିକେ ଦେଖିବେ ମୁଁ କୋଉଠି ଅଛି। ଆପଣ ଦେଖିବେ, ମୁଁ ଲାଷ୍ଟ ଟାଇମ୍ ମୁଁ ଏଇ ଗାମୁଛା ଆଜ୍ଞା ମୁଁ ଯାଇଥିଲି ପରିବହନ ମନ୍ତ୍ରୀ ଘରକୁ ଯାଇଥିଲି, ଦି ହାତକୁ ବାନ୍ଧିଛି। ମୁଁ କହୁଛି ଯଦି ମନ୍ତ୍ରୀ ଯଦି କହିଲେ ମୁଁ କଥା ହେବି, ମୁଁ କହିଲି ଆମେ ବି କଥା ହେଇ ପ୍ରସ୍ତୁତ। ମୋ ପାଖରେ ଯେଉଁ 200 ପିଲା ଆସିଥିଲେ ମୁଁ ସମସ୍ତେ ଅଟକେଇ ଦେଲି। ମୁଁ ଆଜ୍ଞା ନିଜେ ଚାଲିକି ଯାଉଛି, ହାତ ବାନ୍ଧିଛି ଗାମୁଛାରେ। ମୁଁ କହିଲି ଯଦି କହୁଛନ୍ତି 184 ଇଏ 144 ଏରିଆ ଅଛି, ମୁଁ ବି ଚାରି ଜଣ ଯିବୁ ତମ ଗାଇଡ଼ଲାଇନ୍ ଅନୁସାରେ। ହାତ ବାନ୍ଧିଦେଲି। ମୁଁ କହିଲି ପୁଣି ଭାବିବେ କ'ଣ ହେଇଯିବ, କାରଣ ମୋଦି ବାବୁ ଯେତେ ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ଛଅ ଥର ଗିରଫ କଲେଣି, ମୁଁ କହିଲି ଚାରିଥର ଗିରଫ କଲେଣି, ଛଅ ଥର ଭିତରେ ଯେହେତୁ ଆସିଲେଣି, ମୁଁ କହିଲି ମୁଁ ହାତ ବାନ୍ଧିକି ଯାଉଛି ଆଜ୍ଞା। ହାତ ବାନ୍ଧିକି ଯଦି ସେ ଯାଉଛି କଥା ହେବା ପାଇଁ ଆଜ୍ଞା, ପୁଣି ଦେଖିବେ ଆପଣଙ୍କୁ କ୍ୟାପିଟାଲ ଥାନା ଏସିପି ଥିଲେ, ଆଇସି ଥିଲେ, ବହୁତ ପୋଲିସ ଥିଲେ, ହାତ ବାନ୍ଧିଛି ଗାମୁଛାରେ, ତଥାପି ମୋତେ ଉଠେଇ ନେଇ ପଳେଇଗଲେ। ଆଜ୍ଞା, ଗଣତନ୍ତ୍ର ମାନେ ହତ୍ୟା କରୁନାହାନ୍ତି? ୟାଠୁ ଲଜ୍ଜନୀୟ କଥା ଆଉ କ'ଣ ଅଛି? କିନ୍ତୁ ଆପଣ କହିଦେଉଛି, ଆଜି ସମସ୍ୟା ପାଇଁ ଜନସାଧାରଣଙ୍କର ଉପରେ ଅତ୍ୟାଚାର ହଉ, ସମସ୍ୟା ପାଇଁ ହଉ, ବାର ବାର ଲଢ଼େଇ କରିବା ପାଇଁ ମନୁଆଲି ପ୍ରସ୍ତୁତ ଅଛି। ଆଉ ଗୋଟେ ସମସ୍ୟା, ଲୋକଙ୍କ ସମସ୍ୟାର ଅନେକ ଥର ସେ ଯଦି ଜେଲ୍ ପୁରେଇବେ, ସମସ୍ୟା ପାଇଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଆମେ ଅଛୁ, କିନ୍ତୁ ହକ୍ ପାଇଁ ଲଢ଼େଇ ଚାଲିଛି ଏବଂ ଚାଲି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।